ଏଇ ଯେ ଦେଖନ୍ତୁ, ଆମର ବଡ଼ ଦିଦି ଛିଡ଼ା ହେଇଛନ୍ତି। ତାଙ୍କୁ ଶୀତ ହେଉଛି, ସେଥିପାଇଁ ଦୂରେଇକି ଛିଡ଼ା ହେଇଛନ୍ତି। କିନ୍ତୁ ଆମ ରୂପାଲି ଦିଦିକି ଦେଖ। ରୂପାଲି ଦିଦି ଦେଖ, ଆଉ ତାଙ୍କର କେତେ କ'ଣ, କେତେ ପୁଣ୍ୟ ସିଏ କରୁଛନ୍ତି, ମାଛମାନଙ୍କୁ ଖାଇବାକୁ ଦେଉଛନ୍ତି। କେତେ ଭାଗ୍ୟ ତାଙ୍କର। ମୁଁ କାହିଁକି ସେଥିରେ ବାକି ପଡ଼ିଯିବି? ମୁଁ ବି ଟିକେ ଦେଇଦିଏ। ଦିଦି, ଦେଲ ଟିକେ।
ଆଜି ହଁ, ଆଜି ମୁଁ ଖାଇବାକୁ ଦେଇକି ବଞ୍ଚେଇକି ରଖିଲି, ଇଏ କୋଉଠି ଗୋଟେ ଦିନ ଆଇଲେ କି ନାହିଁ।
ମୁଁ ବି ଟିକେ ପୁଣ୍ୟ କରିଦେଲି, କାହିଁକିନା ତାଙ୍କର ଏଇନେ ବେକ ମଡ଼ାଯିବ।
ଇଏ ପବନଟା ହଉଛି, ପେଲିକି ନେଇଯାଉଛି ଛାଡ଼ିକି।
ଦିଦିଙ୍କର କମ୍ପ୍ଲେନ୍ ମୁଁ ସବୁବେଳେ ଦେଉଛି, ଆଜି ଗୋଟେ ଗୋଟେ ଦିନ ଦେଇକି ଭିଡ଼ିଓ କରିଦେଉଛ।
ଦିଦି ଯୋଉପଟେ ସେଇପଟେ ବି ଦାନା ପକେଇଲେ ହବ।
ଆମ ରୂପାଲି ଦିଦି ଟିକେ ଦେଖ। ଇଏ ମଝିଆ ଦିଦି, ଇଏ ହେଉଛନ୍ତି ବଡ଼ ଦିଦି। ଆଉ ଦେଖନ୍ତୁ, ଏଇଟା ଆମର କଇଁଆ ଗଛ, ତାପରେ ଏଠି ଚାଉଳିଆ ଗଛ, ସେଠି ଆମ୍ବ ଗଛ ଅଛି। ଆମ୍ବ ଫଳିଲେ ଦିଦି ସବୁ ଯାଇ ଖାଇବେ। ଦିଦି ଆମ୍ବ ଖାଇ ଖାଇକା ଅଛନ୍ତି, ଆମେ ନୂଆ ଆସିଛୁ। ତା ଉପରକୁ ଜାମୁକୋଳି ଗଛ।
ବସି ବୋଉ ବାଟି କରିବେ ପୁଣି।
ବୋଉ ଅଛି। ଦିଦି ଆମର ରେଡ଼ି କଲେ ଅସ୍ତ୍ର। ଦିଦି ଟିକେ ଚାହୁଁନ।
ବାଡ଼େଇବି ଯେ।
ଅନାନି।
ଅନେଇଲୁ ନା, ମୁଁ ପକେଇବିନି ଯା।
ପକଉନା।
ନା।
ସର୍ଟ ଭିଡ଼ିଓ ଗୋଟେ କର।
ହୁଁ।